ହ୍ୟାଲୋ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଜାନ୍ମା ଯେ ସି ଏମ କିସାନ୍ ଯୋଜନାରେ ଯେନ୍ମାନେ ଆବେଦନ କରିଛନ୍ କିମ୍ବା ଆବେଦନ କରିସାରିଛନ୍, ତାଙ୍କର୍ ଲାଗି ଭିଡ଼ିଓଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବା। ଆଗ୍କେ ଭିଡ଼ିଓକେ ଦେଖୁନ୍, ମୂଲୁ ଲାଷ୍ଟ ତକ୍ ଜାଣିପାରିବେ ଯେ ଆପଣମାନଙ୍କର ସି ଏମ କିସାନ୍ ପୋର୍ଟାଲରେ ଯେନ୍ ଆବେଦନ କରିଛନ୍ କିମ୍ବା ଜନସେବା କେନ୍ଦ୍ରକୁ ଯାଇକରି ଯେନ୍ ଅନଲାଇନ୍ ମାଧ୍ୟମରେ ଆବେଦନ କରିଛନ୍, ତାର୍ ସ୍ଥିତିଟା କେନ୍ତା ଅଛେ, କେନ୍ତା କରି VAW ଲେଭେଲରୁ ଆପଣ କମ୍ପ୍ଲିଟ୍ କରିକି ଭେରିଫିକେସନ୍ କରିକିରି ଆଗକେ ପଠେଇ ପାରବେ। କାଏଁ VLW ପରେ ବ୍ଲକ୍, ବ୍ଲକ୍ ପରେ district level pending, state level pending କେନ୍ତା କରି ସମସ୍ତ କରିପାରବେ, ସେ ବାବଦରେ ଜାନ୍ମା। ଚ୍ୟାନେଲ୍କେ ଯଦି ନୂଆ ହେଇଥିବେ, ସବସ୍କ୍ରାଇବ୍ କରିଦେବେ ଓ ଭିଡ଼ିଓକେ ଲାଇକ୍ କରିବେ ଆଉ ଅନ୍ୟମାନଙ୍କୁ ବି ସେୟାର କରିବେ। ପହିଲା ତ ପଲେଇ ଆଇବେ ପିଏମ୍ କିସାନ୍, ସି ଏମ କିସାନ୍ ଯେନ୍ଟା ଗୋଟେ ମର୍ଜ ହେଇଯାଇଛେ ସି ଏମ କିସାନ୍ ଯୋଜନା ଅଧୀନରେ ଦୁଇଟା ବର୍ତ୍ତମାନ, ଯେନ୍ଟାକି ଆଗରୁ କାଲିଆ ଥିଲା ସି ଏମ କିସାନ୍ ପୋର୍ଟାଲ୍କେ ସେଟା କରିକିରି ଦୁଇଟା ପିଏମ୍ କିସାନ୍ ମର୍ଜ କରିଯାଇଛେ। ସି ଏମ କିସାନ୍ କରବାର୍ ସାଙ୍ଗେ ସାଙ୍ଗେ ବର୍ତ୍ତମାନ ପିଏମ୍ କିସାନ୍ ବି ଅନଲାଇନ୍ କରିପାରିବେ, ଦୁଇଟା ପାରେକେ ଆପ୍ରୁଭାଲ୍ ହେଇଯିବା। ପହିଲା ତ ଆମେ ଜାନ୍ମା ଯେ ସି ଏମ କିସାନ୍ର ପଞ୍ଜୀକରଣ ସ୍ଥିତି କେନ୍ତା ଅଛେ। ଆପଣ ପହିଲା ସି ଏମ କିସାନ୍ର ଅଫିସିଆଲ୍ ୱେବସାଇଟ୍କୁ ପଲେଇ ଆସିବେ, cmkisanodisha.gov.in। ମୁଇଁ ତ ମାରିଦେଇଛେଁ। ତାରପରେ ଇନ ଅଛେ ଗୋଟେ ଚାଷୀ ପଞ୍ଜୀକରଣ। ଯଦି ଆପଣ ନୂଆ ହେଇ ଯଦି ପଞ୍ଜୀକରଣ କରବାର୍ ଲାଗି ଚାହୁଁଛନ୍, ଚାଷୀ ପଞ୍ଜୀକରଣ କରିବେ। ଚାଷୀ ପଞ୍ଜୀକରଣର ଭିଡ଼ିଓ ମୁଇଁ ନିହାତି ଭାବେ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ ନିହାତି ବନାମି। ପହିଲା ଯେନ୍ମାନେ ଅବଶ୍ୟ ଆବେଦନ କରିସାରିଛନ୍, ସେ ମାଧ୍ୟମରେ ଆପଣମାନଙ୍କୁ ବତାମି ସେମାନଙ୍କର ସି ଏମ କିସାନରେ ଯେନ୍ ଆବେଦନ କରିଛନ୍, ତାଙ୍କ ସ୍ଥିତିଟା କେନ୍ତା ଅଛି। ପହିଲା ପଲେଇ ତଲକେ ଟିକେ ସ୍କ୍ରୋଲ୍ କରିଦେବେ, ଟିକେ ସ୍କ୍ରୋଲ୍ କରିଦେବେ, ଯେନ୍ଟାକି ତଲେ ଅଛେ, ଟିକେ ସ୍କ୍ରୋଲ୍ କରିଦେଲେ ନେବେ। ଇନ ଅଛି ଆପଣମାନଙ୍କର ସ୍ଥିତି ଯାଞ୍ଚ କରନ୍ତୁ ଗୋଟେ ଅଛି, ଆଉ ଗୋଟେ ଅଛି eKYC ଯାଞ୍ଚ କରନ୍ତୁ, ଯେନ୍ଟାକି ଯଦି ଆପଣ ଅନଲାଇନ୍ କରିସାରିଛନ୍, ଆପଣମାନଙ୍କର ଯଦି ଆପ୍ରୁଭାଲ୍ ହେଇଯାଇଛି, ଏଇ ଜାଗାରେ ଆପଣ eKYC ଯାଞ୍ଚ କରନ୍ତୁ କ୍ଲିକ୍ କରିବେ। ଆଉ ଯଦି ନୂଆ କରିଛନ୍, ଆପଣଙ୍କର ସ୍ଥିତିଟା ଦେଖବାର ଅଛି, ଆପଣଙ୍କ ଷ୍ଟାଟସ୍ କେତେ ଦୂର ଯାଇଛି, ଏଇ ଜାଗାରେ ମାରିବେ ସ୍ଥିତି ଯାଞ୍ଚ କରନ୍ତୁ। ସ୍ଥିତି ଯାଞ୍ଚ କରନ୍ତୁ କଲେ ଗୋଟେ ନୂଆ ପେଜ୍କେ ରିଡାଇରେକ୍ଟ ହେବା, ଯେନ୍ଟାକି ଆପଣମାନଙ୍କର ଇନ ଚେକ୍ your status show ହେଉଛି। ଇନ ଆପଣମାନଙ୍କର ଆଧାର ନମ୍ବର ଆଉ ଇନ ଆପଣମାନଙ୍କର ଯେନ୍ଟା ବି ଅନଲାଇନ୍ କରିସାରିଥିବେ, ଟୋକନ୍ ନମ୍ବରଟା ଆପଣ ଦେଇଦେବେ। ପହିଲା ତ ମୁଇଁ ଜଣଙ୍କର ଅନଲାଇନ୍ କରିଥିଲି, ତାର ଆଧାର ନମ୍ବରଟା ଇନ ଫିଲ୍ କରିଦେଉଛେ। ଇ ଜାଗାରେ ଆପଣ ଯେନ୍ଟା ଅଛେ ଇନ, ଇ ଜାଗାରେ ଆପଣଙ୍କର ଆଧାର ନମ୍ବରଟା ଫିଲ୍ କରିଦେବେ କିମ୍ବା ଟୋକନ୍ ନମ୍ବରଟା ମୁଇଁ ଇନ ଫିଲ୍ କରିଦେଲି। ଶୋ କେ କ୍ଲିକ୍ କରିଦେବେ। ଦେଖୁନ୍, କ୍ଲିକ୍ କରି ସାରିଲା ପରେ ଆପଣମାନଙ୍କରଟା ଇନ ପଲେଇ ଆସବା ଡିଟେଲ୍ସ, ଆପଣଙ୍କର ଯେନ୍ ଅନଲାଇନ୍ କରିଥିବେ, ଆପ୍ଲିକେସନ୍ ଫର୍ମ କମ୍ପ୍ଲିଟ୍, ଯେନ୍ ଦିନ ଆପଣ ଆବେଦନ କରିସାରିଥିବେ, ତାର ଇନ ଆପ୍ଲିକେସନ୍ ଫର୍ମ କମ୍ପ୍ଲିଟ୍ ଦେଖେଇଦେବା। ଗୋଟେ ଗୋଟେ କରି ଦେଖେଇ ଦଉଛେ। ପହିଲା ତ ଆପ୍ଲିକେସନ୍ ନମ୍ବର କମ୍ପ୍ଲିଟ୍ ଦେଖାଉଛେ। 2 ନମ୍ବର ଆପଣଙ୍କର ଅଛି VLW verification. VLW ଭେରିଫିକେସନ୍ଟା ମେନ୍ ହେଉଛେ। VLW verification ଟିକେ ଲେଟ୍ ହେଉଛେ, କାଁ କି ବେଲେ ବହୁତ ଲୋକ ଆବେଦନ କରି ସାରିଲା ପରେ ସେଟା ପେଣ୍ଡିଂ ମୋଡ଼୍ରେ ରହୁଛେ, ଯେନ୍ଟାକି ନିହାତି ଭାବରେ ଆପଣ VLW verification କିମ୍ବା ଆପଣଙ୍କ ଆପ୍ଲିକେସନ୍ ଷ୍ଟାଟସ୍ଟା ଦେଖୁନ୍। ଯଦି VLW verification ପଲେଇ ଯାଉଛେ, ତାର ବାଦ ଆପଣଙ୍କର ଆଉ ଗୋଟେ ପେଜ୍ ହେଉଛି, ଯେନ୍ଟାକି ଆଉ ଗୋଟେ step block verification. Block verification ଗଲେ ଡିଷ୍ଟ୍ରିକ୍ଟ ଭେରିଫିକେସନ୍ ଯିବା, କଲେକ୍ଟର ଭେରିଫିକେସନ୍ ଯିବା, ଷ୍ଟେଟ୍ ଭେରିଫିକେସନ୍ ଗଲେ ଆପଣମାନଙ୍କର ଏଲିଜିବଲ୍ କିମ୍ବା ଯେନ୍ଟାକି ଆପଣଙ୍କର ଫାଇନାଲ୍ଟା ଜାଣିପାରିବେ। ପହିଲା ତ ଆପଣ ଏଇ ଜାଗାରେ ଦେଖୁନ୍ ଯେ ଆପଣମାନଙ୍କର VLW verification କେନ୍ତା କରି କରିବେ ବତାମି ଗୋଟେ ସହଜ ଉପାୟ। ଆପଣମାନେ VLW ଭେରିଫିକେସନ୍କେ ଆପଣମାନଙ୍କର କମ୍ପ୍ଲିଟ୍ କରବାର୍ ଲାଗି ହେଲେ ପହିଲା ଆପଣମାନେ ଯେନ୍ ଅନଲାଇନ୍ ଆବେଦନଟା କରିଥିବେ, ତାର ରିସିପ୍ଟ ନେଇକରି ଆପଣମାନଙ୍କର କୃଷକ ସାଥୀ, ପ୍ରତ୍ୟେକ ଗାଁରେ ଜଣେ ଜଣେ, ପ୍ରତ୍ୟେକ ଜାଗାରେ ଗୋଟେ ଗୋଟେ କୃଷକ ସାଥୀ ଦେଇଛନ୍। ଏଗ୍ରିକଲଚର୍ ଡିପାର୍ଟମେଣ୍ଟରୁ କିମ୍ବା ଏଗ୍ରିକଲଚର୍ ଅଫିସରୁ ଗୋଟେ ଗୋଟେ କୃଷକ ସାଥୀ ଦେଇଛନ୍। ସେମାନଙ୍କୁ କହିବେ ଯେ ମୋର ଅନଲାଇନ୍ଟା କରିସାରିଛେଁ ଆଉ VLW pending ଯେନ୍ ଅଛେ, ସେଟାକେ ଆପ୍ରୁଭାଲ୍ କରାବାର୍ ଲାଗି କୃଷକ ସାଥୀମାନେ ପ୍ରାୟ ଅଫିସ୍କେ, ଏଗ୍ରିକଲଚର୍ ଅଫିସ୍କେ ଭିଜିଟ୍ କରସନ୍। ସେନ କହିବେ, ଆପଣଙ୍କ ରିସିପ୍ଟ ଦେବେ, ସେମାନଙ୍କୁ କହିବେ ସେ VLW ଭେରିଫିକେସନ୍ଟା କମ୍ପ୍ଲିଟ୍ କରବାର୍ ଲାଗି। ପହିଲା ଷ୍ଟେପ୍ ଗଲା। ଯଦି ନେଇ ହେଉଛି, ଯଦି VLW ଆପଣମାନଙ୍କର କଣ୍ଟାକ୍ଟରେ ଅଛନ୍ କିମ୍ବା ଆପଣମାନଙ୍କର ଏଗ୍ରିକଲଚର୍ ଯେନ୍ ଡିପାର୍ଟମେଣ୍ଟରେ ଅଛନ୍, ଯଦି VLW ଆଜ୍ଞା କି ଯିଏ ବି ଅଛନ୍, କଣ୍ଟାକ୍ଟରେ ଯଦି ଅଛନ୍, ଆପଣ ତାହାକୁ ଡାଇରେକ୍ଟ ଯୋଗାଯୋଗ କରିକିରି ବି ଆପଣମାନଙ୍କର VLW ଭେରିଫିକେସନ୍ଟା କମ୍ପ୍ଲିଟ୍ କରିପାରିବେ। ନିହାତି ଭାବେ ଆପଣ ଯାଇକରି ଆପଣମାନଙ୍କର VLW କିମ୍ବା କୃଷକ ସାଥୀକେ ଯୋଗାଯୋଗ କରୁନ୍। ସବୁଥିରୁ ବେଟର୍ ହେଉଛି କୃଷକ ସାଥୀ। କାହିଁ କୃଷକ ସାଥୀ ସବୁବେଲେ ଅଫିସ୍ କାମରେ କୃଷକମାନଙ୍କର ସେଟା କରବାର୍ ଲାଗି ସେମାନଙ୍କୁ ଦେଇଦେଲେ ସେଟା କରିଦେବେ। ମୁଇଁ ତ ଆମନେ ଦେଇ ଦେଇଥିଲି କୃଷକ ସାଥୀକେ, ସେ ନିଜେ ଯାଇକରି VLW ସାଙ୍ଗେ କରିକରି ଭେରିଫିକେସନ୍ଟା କରିଛନ୍। ଆପଣମାନେ ଏଇ ମାଧ୍ୟମରେ କରୁନ୍। 3 ନମ୍ବର ପଲେଇବା block verification, district verification, collector verification. ପହିଲା VLW verification ହେଇଗଲେ ବ୍ଲକ୍ ବାଲେ ଅଟୋମେଟିକ୍ କରିବେ, ତାପରେ ଆପଣଙ୍କ ଡିଷ୍ଟ୍ରିକ୍ଟ ବି ଅଟୋମେଟିକ୍ ଯିବା। ପହିଲା ହେଉଛି VLW। VLW ମାନେ ସେମାନେ ହେଉଛନ୍ ଏରିଆର ଏଗ୍ରିକଲଚର୍ ୱାର୍କର, ଯେନ୍ଟାକି ଆପଣମାନଙ୍କର ଏରିଆର ସମସ୍ତଙ୍କ ଚାଷୀମାନଙ୍କର ସେମାନେ କାମ କରିବେ। ନିହାତି ଭାବେ ଆପଣ ପଲେଇ ଆଇବେ, ଇନ ତ ପଲେଇ ଆଇବା, ନାଁ ଗାଁ ଡିଟେଲ୍ସ ସବୁ ପଲେଇ ଆଇବା, ଯେତେ ଯେନ୍ଟାକି ଆପଣମାନଙ୍କର ଅନଲାଇନ୍ କରିଥିବେ। ଗୋଟେ ମୁଖ୍ୟ କଥା କହେମି, ପ୍ରାୟ ନୂଆ ଯେତେବେଳେ ଚାଷୀ ଯେନ୍ଟା କରୁଛନ୍, ପହେଲା ଚାଷୀ ଯେତେବେଲେ ଆପ୍ଲାଏ କରୁଛନ୍, ଗୋଟେ ଧ୍ୟାନ ଦେବେ ଯେ ଜନସେବା କେନ୍ଦ୍ର ମାଧ୍ୟମରେ ଯେନ୍ଟା କରୁଛନ୍, ଇ ଜାଗାରେ ଆପଣମାନଙ୍କର ଲ୍ୟାଣ୍ଡ ମ୍ୟୁଟେସନ୍ ଡେଟ୍ଟା।
ଲ୍ୟାଣ୍ଡ ଇଟା ଗୋଟେ ଅଛି, ଆପଣମାନଙ୍କର ଦେଖିପାରୁଥିବେ, ଲ୍ୟାଣ୍ଡ ମ୍ୟୁଟେସନ୍ ଡେଟ୍ଟା ନାଇଁ ନେବାର୍, ଯେନ୍ଟାକି 2019 ପୂର୍ବରୁ ଯେନ୍ମାନଙ୍କର ରେଜିଷ୍ଟ୍ରେସନ୍ ହେଇଛେ କିମ୍ବା ଲେଖା ହଉଛେ, ସେ ଜାଗାରେ ଅଲରେଡ଼ି ଶୋ କରିଦଉଛେ ଯେ land registration mutation date not eligible ଲେଖିଦଉଛେ ସେ ଜାଗାରେ। ସେ ଜାଗାରେ କାଁ କରିବେ? ଆପଣ କୃଷକ ଓଡ଼ିଶାକେ ଯାଇକରି ନିଜର ତଥ୍ୟ ରଖୁନ୍, ନିଜର ତଥ୍ୟ ସବୁ ସଠିକ୍ ଭାବରେ ଦଉନ୍। ନିହାତି ଭାବରେ ଆପଣ କୃଷକ ଓଡ଼ିଶା ତଥ୍ୟ ଆନିକରି ଆପଣମାନଙ୍କର LVLW କିମ୍ବା ଆପଣଙ୍କର ଭେରିଫିକେସନ୍ଟା କମ୍ପ୍ଲିଟ୍ କରିପାରିବେ। ନିହାତି ଭାବେ ଆପଣ ଯାଇକରି ନିଶ୍ଚିତ ଭାବରେ କରୁନ୍। ତାପରେ ଆପଣମାନଙ୍କର ବ୍ୟାଙ୍କ DBT ଯେନ୍ଟା ଅଛି, ସେଟାକେ ବି ଆପଣ ଆପଣଙ୍କର DBT active କରୁନ୍, ସେ ମାଧ୍ୟମରେ ପେମେଣ୍ଟ ପଡ଼ବା, ନହେଲେ ଅନଲାଇନ୍ଟା କରିନି ହୁଏ। ତାପରେ PM କିସାନ୍ ବି କରିଦଉନ୍, ଯେନ୍ଟାକି ବର୍ତ୍ତମାନ PM କିସାନ୍ ଏଥିରୁ PM କିସାନ୍ କରିଦେଲେ ବି ଆପଣମାନଙ୍କର ଦୁଇଟା ପାରେକେ ଏଲିଜିବଲ୍ ହେଇଯିବା। ଆପଣମାନେ ନିହାତି ଭାବେ ଏଥିରେ ବେନିଫିଟେଡ଼ ହେଇପାରିବେ। ସରକାର ଆଗାମୀ କିସ୍ତି ଯେନ୍ ଆସବାର୍ ଲାଗି ଯାଉଛେ, ତାର୍ ଆଗରୁ ଆପଣ ନିଜକର ଭେରିଫିକେସନ୍ କମ୍ପ୍ଲିଟ୍ କରିଦେଇଥାଉନ୍, ଯେନ୍ଟାକି ଆପଣମାନେ ଅତି ସହଜରେ ତୃତୀୟ ପର୍ଯ୍ୟାୟରେ ଯେନ୍ ଭେରିଫିକେସନ୍ ମାନେ ହଉଛେ କିମ୍ବା ଆଗାମୀ କିସ୍ତି ଯେନ୍ ଆଉଛେ CM କିସାନର, ଏଥିରେ ଆପଣ ନିଶ୍ଚିତ ଭାବରେ ଉପକୃତ ହେଇପାରିବେ। ଚାଷୀ ହଉଛେ ଆମର ମେନ୍, ଓଡ଼ିଶାର ମୁଖ୍ୟ ହଉଛେ ଚାଷୀ। ଚାଷୀର ଉନ୍ନତି ହେଲେ ଦେଶର ଉନ୍ନତି ହେବା। ସେଥିଲାଗି ଚାଷୀ ଯେନ୍ମାନେ ବି କିଏ ବାଦ ନି ପଡ଼ୁନ୍ ଏଥିରେ ଆଜ୍ଞା। ଯେ ବି ଚାଷୀ ଯଦି ବଞ୍ଚିତ ଅଛନ୍, କିଏ ପାଇବାର ଯୋଗ୍ୟ ଅଛନ୍, ସେମାନେ ନିଶ୍ଚିତ ଭାବରେ ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣ କରୁନ୍। ଆଗାମୀ ଦିନରେ ନିଶ୍ଚିତ ଭାବରେ ପାଇପାରିବେ। ଇ ମାଧ୍ୟମରେ କରୁନ୍, ଯେନ୍ଟାକି VAW verification କିମ୍ବା କୃଷକ ସାଥୀ ମାଧ୍ୟମରେ ଆପଣମାନଙ୍କର VAWଟା ଭେରିଫିକେସନ୍ କମ୍ପ୍ଲିଟ୍ କରିପାରିବେ। ନିହାତି ଆଶା କରୁଛେଁ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଥିବା। ଯଦି ଭଲ ଲାଗିଥିବା ଭିଡ଼ିଓଟା ଲାଇକ୍ କରିବେ, ଅନ୍ୟମାନଙ୍କୁ ବି ସେୟାର କରିବେ, ଅନ୍ୟମାନଙ୍କୁ ବତାବେ, ଯେନ୍କି ଏଥିରେ ବେନିଫିଟେଡ଼ ହେଇପାରିବେ। ସେତେବେଳେ ତକ ରହିଲି ଆଜ୍ଞା, ନୂଆ ଭିଡ଼ିଓକୁ ଫିର୍ ଗୋଟେ ନେଇକରି ଆସମି। ନମସ୍କାର ଆଜ୍ଞା।